ଇଏ କିଏ ବେ? ଆମ ଏରିଆରେ ତୋ I card ଦେଖେଇଲୁ, କୋଉଠିକା ଭିକାରୀ? ଆମ ଏରିଆରେ ନା ଆଉ କୋଉ ଏରିଆର?
ପ୍ଲିଜ ସାର୍, 10 ଟଙ୍କା ଦିଅନ୍ତୁ।
10?
Please sir, give me 10 rupees.
Giriya ରେ, ଇଏ ଆମକୁ ଦବା କଥା, ଇଏ କଣ ଆମକୁ ମାଗିଲାଣି?
ଏଇ, ତମେ କୋଉରେ ରହିଛ? ତମେ କଣ ଫରେନ ଆଇଛ? ଇଣ୍ଡିଆ ବାହାର ଭିକାରୀ ସାୟା ପିନ୍ଧି ଭିକ ମାଗୁଛ?
ଏ, ତୋ ଆଖିରେ କଣ କଦଳୀ କଣ୍ଟା ମରା ହେଇଛି? ଏଇଟା ତୋତେ ସାୟା ଭଳିଆ ଦେଖାଯାଉଛି।
ମୂଳା କଣ୍ଟା।
ଏ ଗିରିଆ, ଏ ସକାଳୁ ଆମେ ଏଯାଏ ମାଗି ମାଗି ଟଙ୍କା 20 ଟଙ୍କା ରୋଜଗାର ହେଇନି, ଇଏ କଣ ହଲେଇ ହଲେଇ କରି ହଜାର ହଜାର ଟଙ୍କା ଇନକମ କରି ପକଉଛି।
ଏ ଗନ୍ଧିଆଇ।
ହଁ?
ଏ ଜିନିଷଟା ବା ସେଇଆରେ।
କଣ?
ଦେଖୁ ଦେଖୁ ଲୋକ ତାକୁ ଦେଇଦେବେ।
ହଁ।
ଏଇ, ଇଏ କଣ ହଲଉଛି? ଚାଲୁ, ଆମେ ହଲେଇବା।
ତୁ ସକାଳୁ ଏଯାଏ ହଲେଇଲୁଣୁ, ଟଙ୍କା 20 ଟଙ୍କା ରୋଜଗାର ହେଇନି, ମୋର ତ କିଛି ନାହିଁ, ମୁଁ ହଲେଇବି କଣ ମରିବି ନା?
ଯାହା ଅଛି ହଲା।
ଏ, ତମ ନାଁ କଣ?
ମୋ ନାଁ ଫୁଲ କୁମାରୀ।
ମୁଁ ହେଲି ଛୋଟା ଗନ୍ଧିଆ, ଏଇଟା ଅନ୍ଧଗିରିଆ, ଆମେ ସାଙ୍ଗ ହେଇକିରି ଭିକ ମାଗୁ।
ଆରେ ବା, ନାଁଟା ଯେମିତି ହେଇଛି, ତମେ ଦି ଜଣ ମୋଟୁ ପତଲୁ ବି ଠିକ ସେମିତି ହେଇଛ।
ଆଜ୍ଞା, କଥା କଣ କି ମୋ ଆଖିକି ଟିକେ ଭଲିକି ଶୁଭୁନି, କାନକୁ ଦେଖାଯାଉନି ଆଜ୍ଞା।
କଣ ଆଖିକି ଶୁଭୁନି, କାନକୁ ଦେଖାଯାଉନି? ମୋର ବା ସେଇ ପରିସ୍ଥିତି।
କଣ?
ମୁଁ ନାକ ପଟେ ଖାଉଛି ଆଉ ପାଟି ପଟେ ନିଶ୍ୱାସ ନଉଛି।
ଫୁଲ କୁମାରୀ, ଫୁଲ କୁମାରୀ।
କଣ?
ତମେ କୁମାରୀ, ମୁଁ କୁମାର।
ହଁ, ସେଇଟା।
ମୁଁ କୁମାର, ତମେ କୁମାରୀ।
ହଁ।
ତାହେଲେ ଦି ଜଣ ଯାକ ବାହାରି ପଡିବା, ଏକରୁ ଦୁଇ ହେଇଯିବା, ଡବଲ ପଇସା ଇନକମ ହବ। ବର୍ଷକ ଭିତରେ ଦି ଚାରିଟା ଛୁଆ ହେଇଗଲେ ତାକୁ ବି ଆମ କାମରେ ଲଗେଇଦବା, ପଇସା ଇନକମ ହବ। କୋଠା ଉପରେ କୋଠା, କୋଠା ଉପରେ କୋଠା, କୋଠା ଉପରେ କୋଠା, କୋଠା ବାଡ଼ି। ଛାତ ତାଲାରେ ଆମେ ରହିବା, ତଳ ତାଲା ଭଡା।
ହଁ, ମୋର ତ ବେଳା ଖରାପ ପଡୁଛି, ତମ ଭଳିଆ ଗୋଟେ ଛୋଟାକୁ ବାହା ହେବି।
ମୋ ଗୋଡଟା ଛୋଟା ହେଲେ କଣ ହେଲା, ଆଉ ସବୁ ଜିନିଷ ଠିକ ଅଛି।
ହଁ, ନ ଦେଖିଲା ଲୋକ ଦେଖ ନା କଇଁଚ କାଢିଛି ବେକ।
ମଲ୍ଲି ଠପ। ଫୁଲକୁମାରୀ।
କଣ ହେଲା?
ଛୋଟାଟା କାମ ନୁହଁ।
ଆଁ?
ତମେ ଦେଖିଲେ ମୁଁ ପୁରା ଫିଟ୍।
ହଁ?
ପୁରା ହିଟ୍ ମୁଁ।
ହିଟ୍?
ମୁଁ ତମକୁ ବାହା ହବ ଯୋଡ଼ିକି ଦିଅ।
ହିଟ୍ ହବ?
ହଁ।
ହିଟ୍ ହବ? ଆରେ ହିଟ୍ ନେଲେ ପୁରାପୁରି ଫ୍ଲପ୍ ହବ।
କୁକୁର ମୁତେ ଲାଗେ।
ତୋ ମୁହଁରେ ଆଗ ମୁତିବ। ଏ, ତୁ ତୋର ମତେ ବାହା ହେଇଯିବୁ, ତୁ ତ ଅନ୍ଧଟା, ମୋ ସହିତ ଚଉଡ଼ି କରିବୁ କେମିତି ଆ?
ଏରେ, ମୁଁ ବାଡି ବୁଲେଇ ବୁଲେଇ ଚଉଠି କରିଦେବିନି।
ଅକର୍ମା, ନିଜେ ପାରିବିନି ତ ବାଡି ଚଉଠି କରିବ?
ହଁ।
ତୋ ମା ଜାତକ ଖୋଲି ନେଇ ରେ।
ତୁ ମୋ ଜାତକ ଦେଖିଥିଲୁ ରେ?
ତୁ ଯା, ମୁଁ ବାହା ହେବି।
ତୁ ଯା, ମୁଁ ବାହାରିବି। ଗନ୍ଧିଆ ଏ।
ବାହା ହେବି।
ତୁ ବଡ ହେଲେ ବି ଆଉ
ଆରେ, ଜଣା ପଡୁଛି ମୁଁ ବାହା ହେଇଯିବି।
ତୁ ଜଣା
ହଁ, ଆରେ ତୋର ତ ଆଁ?
ତୁ ହେଇପାରିବୁନି ଆଉ।
ମୁଁ ତା ବୁଝଉଛି।
ବୁଝେଇବା ଦରକାର ନାହିଁ। ମୁଁ ଷୋଳ ବୟସୀ କାକୁଡି କଷି, ତମେ ଦି ଜଣ ଦେଇପାରିବନି ମତେ ଖୁସି। ତମେ ଅନ୍ଧ ଛୋଟା ମୋ ସ୍ୱାମୀ ହବନି ମ। ମୋ ସ୍ୱାମୀ ଯିଏ ହବ, ସିଏ ପୁରା ହିରୋ ଭଳିଆ ଫିଟ୍ ହେଇଥିବ।
ହେଇପାରିବୁ।
ଫିଟ୍ କଥା କହୁଛ ତ, ଆଉ ମୁଁ କୋଉ ଅନଫିଟ୍ ଅଛି?
ହଁ?
ଏ, ମୁଁ କଣ ଛୋଟା?
ଆଉ?
ମୁଁ ଛୋଟା ଅଭିନୟ କରି ଭିକ ମାଗୁଛି ନା?
ହଁ।
ଆଉ ଇଏ ଏମିତି ଚଉଠି କରି ପୁରା ଫୁଟବଲ ଖେଳିଲା ଭଳିଆ।
ସେମିତି ହଲାରେ ଲୋକ ଖରାପ ଭାବିବେ।
କାଇଁ, ମୁଁ କଣ ଚୋରି କରୁଛି ନା କଣ?
ଆଉ କଣ କରୁଛୁ?
ହଁ।
ଲୋକମାରୀ।
କଣ?
ତମେ ଭାବୁଛ ମୁଁ ଅନ୍ଧ?
ଆଉ?
ଛି, ପରିଷ୍କାର ଦେଖାଯାଉଛି ମତେ।
ଦେଖାଯାଉଛି ତ।
ତମର ଚଉଠି ଦରକାର ତ ଚଉଠି କଣ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ସବୁ ଏକାଥରେ କରିଦେବି।
ଏକାଦଶୀ ପର୍ଯ୍ୟନ୍ତ ଯାଇପାରିବନି ତୁ।
ଯିବା ତ ଦେଖିଲୁ। ଏ ଗନ୍ଧିଆ ଭାଇ।
ଏଇ, ଗିରିଆ, ମୁଁ ତା ବୁଝୁ।
ଏ, ତମେ ଦିଟା କଣ ଜୀବନରେ ଝିଅ ଦେଖିନ?
ଦେଖିଛୁ ଯେ ଏତେ ସୁନ୍ଦର କୋଉଠି ଦେଖିଲୁ?
ଦିଟାକ ମୋଟ ଦେଖି କେମିତି ହଉଛନ୍ତି, କୁଷ୍ଠ ରୋଗୀ ବି ଟଙ୍କା 10ଟା ପାଇଁ ଏମିତି ବିକଳ ହଉନଥିବ। ଏ, ତମ ଦିଟାକୁ ଯୋଉ ଝିଅ ବାହା ହବ, ସେ ଚଉଠି ରାତିରେ ମଣିଷରୁ ମେଣ୍ଢା ହେଇଯିବ।
ଗିରିଆ।
ଆଜ୍ଞା।
ଦି ଗୋଳିଆ ଚାରି ଗୋଳିଆ କେମିତି ହବରେ?
ହବ ବେ, ହବ।
କେମିତି?
ଆଣ୍ଠେଇଲେ ହେଇଯିବ।
ମେଣ୍ଢା କଣ ଆଣ୍ଠେଇକି ଚଉଠି କରେ?
ଆଉ କଣ ଠିଆ ହେଇକି ଚଉଠି କରେ?
ତୁ ଯା, ମୁଁ ମୁଁ ବାହାରି।
ପୁଣି ସେ କଥା କହିଲୁ। ବାହାରି।
ଏ, ମୁଁ ବାହାରି।
ଏ, ଶୁଣ! ମତେ ଯିଏ ବାହା ହବ, ସେ ଗୋଟେ ରାଜକୁମାର ହେଇଥିବ। ମତେ ସେ ରାଣୀ କରି ରଖିବ। ଆମ ଦି ଜଣଙ୍କର ଚଉଠି ହବ, ଚଉଠିରେ ଲଭ୍ ସିନ୍ ହବ। ଲଭ୍ ସିନ୍ କୋଉ ଗୀତ ହବ? ଏ ଟୋକା, କୋଉ ଗୀତ ହବ?
ଆଣ୍ଟି, ତମ ଝୁଲାକୁ ଦେଖି।
ବାବୁଆ କାନ୍ଦୁଛି କଇଁ କଇଁ।
ଚୁପ୍! देखा है पहली बार साजन की आंखों में प्यार। अब जाके आया मेरी बेचैन हो गया।
ପୁରା ନାଚ ଗୀତ କରିକିରି ଚଉଠି ହବ ଆଉ ଆମକୁ ତ ରାଜକୁମାର ଭଳିଆ ଦେଖାଯାଉଛି ଆଉ।
ରାଜକୁମାର, ହଁ।
ତା ଘୋଡ଼ାଟା ଅଭାବ, ଘୋଡ଼ା ହେଇଗଲେ ରାଜକୁମାର ଆଉ।
ଏ, ରାଜକୁମାର ନୁହଁ, ତା ଅଜା ଭଳିଆ ଦେଖାଯାଉଛ।
ତା ବଂଶଧର ଆଉ।
ହଁ।
ଚନ୍ଦନ କାଠରେ ଉଇ ଲାଗିଲାଣି, ଚାକୁଣ୍ଡା କହୁଛି ମତେ ରଖ।
ଆଚ୍ଛା ଆଚ୍ଛା।
ଏଟା ବଲି ଦେଖିଲ, ଏଟା ଦାନ୍ତ କାଠି ଭଳିଆ ଦେଖାଯାଉନି?
ତୁ ତ ତାଳ ଗଛ ଭଳିଆ ଦେଖାଯାଉଛୁ ଆଉ।
ଥାକ ଉପରେ ଗୋଟେ ଏଲୋପାଥି ଶିଶି ଥୁଆ ହେଇଛି।
ତୁ ମୋଦକ ବୋତଲ ଭଳିଆ ଦେଖାଯାଉଛୁ।
ହେଙ୍ଗରରେ ଡ୍ରେସ ଓଳା ହେଇଛି।
ହେଙ୍ଗରେ?
ଇଏ କଣ ବାହା ଚଢିବ ମରିଯିବୁ ଜାଣିଥିଲା ବେ?
ହଁ।
ବାହାରେ 3-4 ଦିନ ଉପାସ ରହିବାକୁ ପଡିବ।
ତୁ ଜାଣିଛୁ?
ଆଉ
22 ଦିନ ବି।
ମତେ ଦେଖିଲ।
ହଁ, ଦେଖୁଛି।
ପୁରା ରାଜୁଙ୍କ ଭଳିଆ ଦେଖାଯାଉ।
ଆଉ?
ମୋ କାଖ ଦେଖୁନୁ।
କେଇ ଦିନ ହେଲା ଗାଧୋଇନୁ ବେ?
2.5 ବର୍ଷ ତଳେ ଗାଧେଇଥିଲି।
ଗାଧେଇଥିଲୁ?
ହଁ।
କାଇଁ, ତାପରେ କଣ ପାଣି ମିଳିଲାନି?
ଆଉ ଖ୍ୟାଲ ପଡୁନି।
ଆଉ ଖ୍ୟାଲ ପଡୁନି?
ମୁଁ ବାହାରି।
Nonsense, idiot, rascal, bastard!
କଣ କହିଲା ରେ?
ଗୋଲାପ ଫୁଲ ଆଣିବ ବୋଲି କହୁଛି।
କଣ ମତେ ଚାରିଟା ଦେଇଦବୁ।
ସବୁ ନେଇଯାଉନୁ, ମତେ କଣ୍ଟା ଦେ।
କୋଉଭଳିଆ ଭାଇ ମିଳିବ।
ହଁ ବା। ଏ ଗିରିଆ।
ଆଜ୍ଞା।
ଆମ କଥା ଖାପ ଖାଉନି ବୋଲି ଆମକୁ ଉପରେ ପଡିକିରି କଥାବାର୍ତ୍ତା କରୁଛୁ। ଆମେ ସାଙ୍ଗ ହେଇକିରି ଭିକ ମାଗୁଛେ, ଆଉ ସାଙ୍ଗ ହେଇକି ରନ୍ଧା ବଢା କରି ଖାଉଛେ, ସାଙ୍ଗ ହେଇକିରି ଶୋଉଛେ। ଏଇଟା ବି ତାହେଲେ ସେମିତି ସାଙ୍ଗ ହେଇ କରିବା।
ବଢିଆ ହବ।
ବାହା ହବା ସାଙ୍ଗ ହେଇକିରି, ଦିନରେ ତୋର, ରାତିରେ ମୋର।
ଖାଇବାରେ ମୂଷା ଔଷଧ ଦେଇ ତୋତେ ମାରିଦେବି।
ରାଗିବୁ କାଇଁ?
ରାଗିବିନି?
କାଇଁ?
ମର୍ଡର କରିଦେବା।
କାଇଁ ରାଗିବୁ?
ଆଉ ସବୁ କଥା କଣ କହୁଛୁ ବେ?
ଆଛଡୁ କଣ?
ସକାଳୁ ସକାଳୁ ମୁଁ ଖାଇ ପିଇକି ଭିକ ମାଗିବାକୁ ପଳେଇବି। ଆଇଲା ବେଳକୁ ସଞ୍ଜ ହେଇଥିବ, ତୋ ପାଳି ପଡିଯାଇଥିବ। ଆଉ ବାଳ ଥିବ ଯୋଉ ସୁନପାମ୍ପୁଡି ଖାଇବି।
କଣ ବାଳ କହିଲୁ ବେ?
ନା ନା ନା, ମୁଁ କହିଲି ତୋ ବାଳ ପଡିଗଲାଣି, କାଟିଦେ।
କଣ କହିଲ? ଦି ଜଣ ଯାକ ମିଶିକି ମତେ ବାହା?
ହଁ।
ଆମେ ସାଙ୍ଗ ହେଇକି ରହୁଛୁ ତ।
ଓହୋ, ସାଙ୍ଗ ହେଇକି ରହୁଛ ମାନେ ସାଙ୍ଗ ହେଇକି ବାହା?
ହଁ।
ନା, ମୋ ମନ ଦୁଃଖ ହଉଛି।
ଆଉ
ନାଇଁ, ମୋ କହିବା କଥା କଣ କି, ତମର ଆଉ ସାଙ୍ଗ ସାଥୀ ବନ୍ଧୁ ବାନ୍ଧବ କେହି ଅଛନ୍ତି?
ହଁ,
ଅଛନ୍ତି, ହରିଆ, ଗିରିଆ, ସିରିଆ, ଖେଚଡ଼।
ହଁ। ଆଉ ତାହେଲେ ବଢିଆ ହେଲା। ଗୋଟେ କାମ କର, ସମସ୍ତଙ୍କୁ ଡାକି ଆଣ, ସମସ୍ତେ ମିଶିକି ମତେ ବାହା ହେଇ ପଡିବେ। ଜଣେ ସକାଳେ, ଜଣେ ଖରା ବେଳେ, ଜଣେ 4ଟା ବେଳେ, ଜଣେ ସନ୍ଧ୍ୟା ବେଳେ, ଜଣେ ରାତିରେ। ହବ।
କାହା ମନ ଦୁଃଖ ହବନି।
ଏ ଚୁପ୍! ମାଇପ ଭଳିଆ ସୂକ୍ଷ୍ମ ପଦାର୍ଥକୁ ତମେ ଭାଗ ବଣ୍ଟା କରିବାକୁ ବସିଛ?
ରେ ଏ ମାଇପ ସୂକ୍ଷ୍ମ ପଦାର୍ଥ ଗୁଣ୍ଡ ହେଇଯିବ ରେ।
ତା ଭାଗ ବଣ୍ଟା କରିହବନି, ତୁ ଯା ମୁଁ ବାହା। I love
you, Phulo. I love you, I love you.
I love
I love you, I love you.
Love you ମୁଁ ଜଣକୁ କହିବି।
ମୁଁ
I love.
ମୁଁ ପୁଷ୍ପା। झुकेगा नहीं साला। ଖାଇବେ ଖାଇବେ।
क्यों झुकेगा रे साला?
ତତେ ହାଣେଗା।
ଏ, ଶୁଣ, ତମ ଦି ଜଣଙ୍କ ଭିତରୁ ଲଭ୍ you ମୁଁ ଜଣକୁ କହିବି, ବର୍ତ୍ତମାନ କଣ୍ଡିସନ।
ହନି।
ହଁ, ମୁଁ ଗୋଟେ ପ୍ରଶ୍ନ ପଚାରିବି, ମୋ ପ୍ରଶ୍ନର ଉତ୍ତର ଯିଏ ଦେଇଦବ, ଫୁଲକୁମାରୀ ତାକୁ ଏଇଠି ଏଇ ମୁହୂର୍ତ୍ତରେ ବାହା ହବ।
ରେ ଗଙ୍ଗାଇ, ପ୍ରଶ୍ନ କଣ କି?
ପ୍ରଶ୍ନ କଣ ଜାଣିନୁ?
ହଁ।
ପ୍ରଶ୍ନ କହିଲେ ଗୋଟେ କଖାରୁ, ତା ଭିତରେ ଯୋଉ ମଞ୍ଜି ଅଛି ସେଗୁଡାକ ଉତ୍ତର। ଜାଣିନି?
ଖାଇବା।
ଆରେ ଇଣ୍ଟରଭ୍ୟୁ ହୁଏ, ପରୀକ୍ଷା ହୁଏ, ତାପରେ ଯାଇ ଚାକିରି ହୁଏ ନା। ଆଉ ଭାବିନେ ଏଇଟା ଗୋଟେ ସେମିତିଆ ଚାକିରି।
ହଁ।
ପଚାର।
ରେଡି?
ହଁ, ରେଡି ରେଡି, ପଚାର।
ଏଇ, ତୋର କୁଣ୍ଢା ଦୋଷ ବି ଅଛି?
ମୋର ଚଟା ଦୋଷ ବି ଅଛି।
ଆକ୍ଟିଂ କରୁଛୁ।
ରେଡି?
ହଁ।
ଶୁଣ, ପ୍ରଶ୍ନ ଭଲ କି ଶୁଣ, ତାପରେ ଉତ୍ତର ଦିଅ, ହେଲା? ଆଚ୍ଛା କହିଲ ଦେଖି।
କଣ?
ଏମିତି କୋଉ ଜିନିଷ ଅଛି ସ୍ତ୍ରୀ ମାନଙ୍କର ଗୋଲ ଗୋଲ, ପୁରୁଷ ମାନଙ୍କର ଲମ୍ବା?
ସେ
ସେଇଟା ଭାଇ କହିଦେ, ଯୋଉଟା ତୋତେ ରାତିରେ ଶୋଇଲା ବେଳେ କାନରେ ସବୁଦିନ କହେ, ସେଇଟା ନୁହଁ, ଯୋଉଟା ହାତରେ ଦେଖିଥିଲେ, ଯୋଉଟା ମନ୍ଦିର ପାଖରେ ତୋତେ ଟାଣିକି ଦେଖେଇଥିଲି।
ନା।
ଏଇ ଭାଇ, ଯୋଉଟା ଦିନେ ଟିଭିରେ ଦେଖିଥିଲେ। ଆଉ।
କଣ ନୂଆ ବାହାରିଲା ନା କଣ କଣ?
ନା, ମୁଁ ଜାଣିନାହିଁ। ମୁଁ ସେଇଟା କହିପାରିବିନି, କହିପାରିବିନି, ମୁଁ ଜାଣିନି।
ମୁଁ ଜାଣିଛି।
ତୁ ଜାଣିଛୁ?
ହଁ।
ତାହେଲେ କହ।
କହିଦେବି?
କହ।
ମତେ ଲାଜ ଲାଗୁଛି।
ଆରେ, ପ୍ରଶ୍ନ ପଚାରିଛି, ଉତ୍ତର ଦବୁ, ଲାଜ କଣ ଲାଗୁଛି?
ନା, କେତେ ଲମ୍ବା?
ମାନେ ସାଇଜଟା କେତେ?
ଏ, ମୁଁ ପ୍ରଶ୍ନ ପଚାରିଛି, ମୋର ଉତ୍ତର ଦରକାର। କେତେ ଲମ୍ବା, କେତେ ସାଇଜ, ସେଗୁଡା ମୁଁ
ସାଇଜ ନାହିଁ।
ନା, ମୁଁ କହିପାରିବି, ଚିତ୍ର କରି ଦେଖେଇଦେବି।
ନା ନା।
ଚିତ୍ର କଲେ ଲୋକ ବାଡେ।
ତୁ ଏମିତି କି ଚିତ୍ର କରିବୁ ଯେ ଲୋକ ତତେ ବାଡେଇବେ?
ଚିତ୍ର ନୁହଁ, ସେଟା ବିଚିତ୍ର ହେଇଯିବ। ଆମେ ଫେଲ।
ନା, ଆମେ ଜାଣିନୁ।
ଆମେ ଆଜ୍ଞା।
ଆମେ ଜାଣିନୁ।
ହଁ।
ଜାଣିନ? ମାନିଲ ଫେଲ?
ହଁ।
ସାମାନ୍ୟ ପ୍ରଶ୍ନର ଉତ୍ତର ଫେଲ।
ସାମାନ୍ୟ ନା ଅସାମାନ୍ୟ?
ହଉ, ଠିକ ଅଛି। ଆମର ପ୍ରଶ୍ନ କଣ ଥିଲା?
ଗୋଲ ଗୋଲ ଲମ୍ବା।
ଗୋଲ ଲମ୍ବା।
ହଁ, ସ୍ତ୍ରୀ ମାନଙ୍କର ଗୋଲ ଗୋଲ, ପୁରୁଷ ମାନଙ୍କର ଲମ୍ବା। ହେଲା?
ସେଇଟା।
ତାର ଉତ୍ତର ହଉଛି ସିନ୍ଦୁର।
କେମିତି ସିନ୍ଦୁର?
ବୁଝେଇ ଦଉଛି ଶୁଣ। ସ୍ତ୍ରୀ ଲୋକମାନେ ମଥାରେ ସିନ୍ଦୁର କେମିତି ଲଗାନ୍ତି? ଗୋଲ ଗୋଲ। ପୁରୁଷ ଲୋକମାନେ କେମିତି ଲଗାନ୍ତି? ଲମ୍ବା। ଆରେ ହେ, ଇଏ ଟୋକା ଲଗେଇଛି।
ନା, ମୁଁ ଭାବୁଥିଲି ଠିକ ସେଇଆ।
ମୁଁ ସିନ୍ଦୁର ଲଗେଇଛି, କହିପାରିଲିନି। ମୋ ଯିବାର ହଲ ହଉଛି, ଭାଗ୍ୟ ସାଥ ଲଗେଇଦେ।
ହଲାଲା କିନ୍ତୁ କିଛି କରିପାରିବୁନି ରେ।
ହତାଉଛୁ କଣ ରେ?
ଆଚ୍ଛା, ଶୁଣ, ଆମର କଣ୍ଡିସନ କଣ ଥିଲା? ମୁଁ ଗୋଟେ ପ୍ରଶ୍ନ ପଚାରିବି, ମୋ ପ୍ରଶ୍ନର ଉତ୍ତର ଯିଏ ଦେଇଦବ, ଫୁଲକୁମାରୀ ଏଇଠି ଏଇ ମୁହୂର୍ତ୍ତରେ ବାହା ହବ। କିନ୍ତୁ ତମେ ଦି ଜଣ ତ ଫେଲ ହେଲ। ମୁଁ ଏଥର ଆସୁଛି, ବାଏ।
ନା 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 ନା।
ଇଏ ଗୋଟେ କଥା, ଇଏ ଗୋଟେ କଥା। ଗୋଟେ ଥର ଫେଲ ହେଇଗଲେ ଆଉ ଗୋଟେ ଥର କଣ ହବନି? ଆଉ ଗୋଟେ ଚାନ୍ସ ଦିଆଯାଉ, ଦେଖିବା।
ଏଇଟା ଲାଷ୍ଟ ଚାନ୍ସ।
ହଁ।
ହଁ।
ଲାଷ୍ଟ ଚାନ୍ସ? ତୁ ନାଳ ଭଳିଆ ହ ନା। ହେଲା? ହଉ, ଠିକ ଅଛି, ତମ ଦି ଜଣଙ୍କ କଥା ମୁଁ ରଖୁଛି, କିନ୍ତୁ ଏଇଟା ତମ ପାଇଁ ଶେଷ, ନହେଲେ ଫୁଲ ଯିବ ଖସି, ହେଲା?
ନା, ଖସିବା ନାହିଁ।
ହଉ, ଧରିକି ରଖିବ ତ?
ହଁ।
ଠିକ ଅଛି। ଆଚ୍ଛା କହିଲ ଦେଖି, ଏମିତି କୋଉ ଜିନିଷ ଅଛି ସ୍ୱାମୀ ଥରେ କରେ କିନ୍ତୁ ସ୍ତ୍ରୀ ସବୁବେଳେ କରେ? ଏ, କାଇଁ ଗୋଟେ କୋକି ସିଆଡେ ଭଳିଆ ବୋବଉଛୁ ବେ?
ସ୍ୱାମୀ ଥରେ।
କାଇଁ ସେମିତି?
ଏ, କୋଉ ଟାଇମରେ କହିଲ?
ଥରେ ବା ଥରେ।
କଣ କହିଲୁ?
କଣ କହିଲୁ? ତୁ କାଇଁ ହସୁଛୁ? ତୁ ଜାଣିପାରିଲୁ କଣ? ହା ହା ହା। ଆରେ, ପ୍ରଶ୍ନ କଣ ଶୁଣିଲୁ?
କଣ କହୁନୁ?
କଣ କହିଲୁ?
କଣ?
ସ୍ୱାମୀ ଯୋଉ ଗୋଟାକ ଥରେ କରେ।
କଣ କରୁଛ?
କଣ କରୁଛ? ସ୍ୱାମୀ ଯୋଉ ଗୋଟାକ ଥରେ କରେ।
କରୁ।
କରୁନାହିଁ। ସ୍ୱାମୀ ଯୋଉ ଗୋଟାକ ଥରେ କରେ, ସ୍ତ୍ରୀ କି ଭଲ ଲାଗିଥିବ, ସେ ତାକୁ ସବୁବେଳେ କରୁଥିବ। ସେଇ ଗୋଟାକ।
କୋଉ ଗୋଟାକ?
ସେଟା ଭିତିରି କଥା।
ଇଲୋ ବୋପାଲୋ, ଏଇଟା ଗୋପନ କଥା, ବାହାରେ ପ୍ରକାଶ କରିହେବ।
ଏ, ମୁଁ ପ୍ରଶ୍ନ ପଚାରିଛି, ମୋର ଉତ୍ତର ଦରକାର। ଭିତରେ କଣ ଗୋପନ କଣ, ସେସବୁ ମୁଁ କିଛି ଜାଣିନି।
আমি পারবো না, তুমি বলো।
ହଁ, আমি জানি তুমি পারবো না। ହଁ।
ବି ଜାଣିଛେ।
ହେଲେ।
ଆଜ୍ଞା।
ପୁରା ଟୋଟାଲି ଫେଲ।
ଆଜ୍ଞା ଆଜ୍ଞା, ଦିଦି ଫେଲ।
ଆଜ୍ଞା ଦିଦି ଫେଲ। ମୁଁ ଜାଣିଥିଲି ତୋ ଭଳିଆ ନାଳୁଆ କହିପାରିବିନି ଏଇ ପ୍ରଶ୍ନର ଉତ୍ତର, ହେଲା? ହଉ, ଠିକ ଅଛି। ଆମର ପ୍ରଶ୍ନ କଣ ଥିଲା?
ସ୍ୱାମୀ କରେ ଆଉ।
ସ୍ୱାମୀ କରେନି, ସ୍ୱାମୀ ଥରେ କରେ କିନ୍ତୁ ସ୍ତ୍ରୀ ସବୁବେଳେ
ଥରେ ଥରେ ଥରେ।
ଥରେ ତାର କରେ ଆଉ।
ହଁ, ତାର ଶୁଣ, କାନ ଡେରିକି ଶୁଣ, ମୁଁ ଉତ୍ତର କଣ କହୁଛି। ତାର ଉତ୍ତର ବି ସେଇ ସିନ୍ଦୁର।
ହଁ।
କେମିତି ସିନ୍ଦୁର?
ଶୁଣ, ମୁଁ ବୁଝେଇ ଦଉଛି। ବେଦୀ ଉପରେ ସ୍ୱାମୀ ସ୍ତ୍ରୀ ମଥାରେ ଥରେ ସିନ୍ଦୁର ଦେଇକି ନାହିଁ, କିନ୍ତୁ ସ୍ତ୍ରୀ ସବୁବେଳେ ଲଗଉଥାଏ।
ୟା, ସେଟା ଏତେ ଦିନର ଏକ୍ସପିରିଏନ୍ସ ଠିକ ଜାଗାରେ କାମ ଦଉନି।
କନ୍ୟାଇ, ଏ ପ୍ରଶ୍ନ ଭୁଲ ଅଛି।
ଏ, କଣ ପ୍ରଶ୍ନ ଭୁଲ?
କଣ ଭୁଲ ମୁଁ କହୁଛି ଶୁଣୁନ। ଲକ୍ଷ୍ୟ କର କଥାଟା କୁଆଡେ ଯାଉଛି। ହେଲା, ବେଦୀ ଉପରେ ସ୍ୱାମୀ ଥରେ ସିନ୍ଦୁର ଲଗାଏ, ସ୍ତ୍ରୀ ତାର ଲଗଉଥାଏ। ଆଜିକାଲି କୋଉ ମାଇକିନା ଆଉ ସିନ୍ଦୁର ଲଗଉଛନ୍ତି? ପ୍ରାୟ ଲୋକ ବା ସିନ୍ଦୁର ଲଗଉନାହାନ୍ତି। ବଜାରରେ ମା କିଏ ଝିଅ କିଏ ତୁ ଚିହ୍ନି ପାରିବୁନି। ଥରେ ମୁଁ କୁଣ୍ଡେଇ ପକେଇଲି, ଛାତିରେ ଗରମ ପାଣି ଦୌଡ଼ିକି ମୁଁ ପଳେଇଛି।
ହଁ। ଲଙ୍କାଗୁଣ୍ଡ ଫୋପାଡ଼ିକି ଚପଲରେ ସେକିଲେନି?
କପାଳ ଥାନ୍ତେ, ମୁଁ ଦୌଡ଼ିକି ପଳେଇଲି।
ଦୌଡ଼ି ପଳେଇଲେନି, ଘର ପଡ଼ିଲେ ଫୋପା ଖାଇଥାନ୍ତି।
ସୌନ୍ଦର୍ଯ୍ୟ ନଷ୍ଟ ହେଇଯାଉଛି।
ଏ ଶୁଣୁ ବେ, ସେଇଟା ଆଜିକାଲିକା ଷ୍ଟାଇଲ।
କଣ ଷ୍ଟାଇଲ ସିନ୍ଦୁର ଲଗଉନ? ଗୋଟେ କାମ କରୁନ, ଜାମା ପାଟା ଆଉ ପିନ୍ଧନି, ଆମେ ଜାଣିବୁ ଷ୍ଟାଇଲ। ସର୍ବ ହେବେ ଏକାକାର ଆଚାର ବିଚାର ପଡେ।
ଏ ଚୁପ୍! ଏ ମୂର୍ଖ, ଏଠି ନ ଲଗେଇଲେ ଏଠି ଲଗଉଛନ୍ତି। ଏଠି ଲଗେଇଲେ ସ୍ୱାମୀ ମାନଙ୍କର ଆୟୁଷ ବଢେ।
ହଁ, କେଡେ କଥାରେ କହିଲ, ମୋ ଆଖି ଖୋଲିଦବ ତମେ। ଗୋଟେ କାମ କରୁନ, ବାଳ ଭିତରେ ସିନ୍ଦୁର ଲୁଚେଇକି ଲଗାଅ, ତମ ଘଇତା ଆଉ କରିବନି। ଘଇତାକୁ ନେଇ ଆଲମାରିରେ ପୁରେଇ ଦବ, ତମେ ତମ ନାଇଟି ପିନ୍ଧି ବଜାରରେ ବୁଲୁଦବ।
ଏ ଚୁପ୍!
ଲୋକଟି କାହିଁ ସିନ୍ଦୁର ପିନ୍ଧୁନ?
ଚିହ୍ନିଛୁ ମତେ? ମାରି ତ ଗାଲ ଫଟେଇ ଦେବି। ଏ, ମୋ ଷ୍ଟାଇଲଟା ଦେଖୁଛୁ? ମୋ ଷ୍ଟାଇଲଟା ଯେମିତି, ମୋ ପ୍ରଶ୍ନ ପଚାରିବାର ତରିକା ଗୁଡା ଠିକ ସେମିତି।
ଷ୍ଟାଇଲ ଦେଖାଉଛ?
ହେଲା।
ହଁ।
ଏ ଠିକ କହୁଛେ ରେ।
ହଁ, ମାଷ୍ଟରଙ୍କ ଷ୍ଟାଇଲ ଗୁଡା ସେଇଆ।
ହଁ, ସିଏ ବୁଝିପାରୁଛନ୍ତି, ତମେ ବୁଝିପାରୁନ।
ସେ ପ୍ରଶ୍ନ ସେଇଆ।
ହଉ, ଠିକ ଅଛି, ତମକୁ ଦି ଦିଟା ପ୍ରଶ୍ନ ପଚାରିଲି, ତାର ଉତ୍ତର ଫେଲ ହେଲ। ହଉ, ତମ ଦି ଜଣଙ୍କ ଉପରେ ଖୁସି ହେଇ ମୁଁ ମୋ ତରଫରୁ ଆଉ ଗୋଟେ ପ୍ରଶ୍ନ ପଚାରିବି।
ହଁ।
ହେଲା?
ନାଇଁ, ଏଥର ଟାଣିଟୁଣି ନେଇ ଜାଗା ପାଖରେ ପହଞ୍ଚେଇ।
ଆମେ ଜାଣିଗଲୁଣି ପ୍ରଶ୍ନ କୋଉ ଦିଗକୁ ଯାଉଛି।
ହଁ, ବିଶେଷ କରି ତୁ ଜାଣିଗଲୁଣି ପ୍ରଶ୍ନ କୋଉ ଦିଗକୁ ଯାଉଛି। ହେଲା, ହଉ ଠିକ ଅଛି, ପ୍ରଶ୍ନ ଭଲ କି ଶୁଣ, ମୁଣ୍ଡ ଭିତରେ ପୁରା, ତାପରେ ଉତ୍ତର ଦିଅ।
ନାଇଁ, ଏ ଦିଟାକୁ ବି ପୁରେଇଥିଲୁ, ହେଲେ ହେଲାନି।
ପୁରେଇକି ଲାଭ କଣ?
ଆରମ୍ଭ ହେଲା ଆଉ।
ହଉ ଠିକ ଅଛି। ଆଚ୍ଛା କହିଲ ଦେଖି, ନାରୀ ମାନଙ୍କର ତଳ ସୁନ୍ଦର ନା ଉପର ସୁନ୍ଦର?
ଏଇଟା ମୁଁ ଜାଣିଛି, ମୁଁ କହିବି।
ମୁଁ କହିବି।
ଏ ମୋ ଭାଇ, ଏ ମୋ ଭାଗ୍ୟ ଖୋଲିଲା, ମତେ ଛାଡ଼ିଦେ।
ମୁଁ କହିବି।
ଏଇଠି ମୋ ଭାଗ୍ୟ ଖୋଲିଥିଲେ। ଏ ନା ନା, ମତେ ଛାଡ଼ିଦେ, ତ ଗୋଟରେ ପଡୁଛି ମୋ ଭାଇ ନା।
ତୋ ଭାଗ୍ୟ କଣ ପୋତି ହେଇ ପଡିଥିଲା ନା ଖୋଲିଗଲା, ଜାଣିଛୁ ନା?
ମୁଁ କହିବି।
ଆ ଗିରିଆ।
କୋଉଠୁ ଭଲ ଏ ବିଷୟରେ କେହି କହିପାରିବେନି।
ଗିରିଆ, ତୋର ହାଡ଼ ପାକଳ ହେଇନି। ଆଉ ଶୁଣ।
ହାଡ଼ ଦେଖି।
ଶୁଣ ଭାଇ।
ହଁ।
ମୁଁ କହିବି।
ନା, ମୁଁ କହିବି।
ମୁଁ କହିବି।
ନା, ମୁଁ କହିବି। କାମୁଡ଼ି ଦେବି।
ରୁହ, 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 ସେମିତି ହୁଅନି। ଗୋଟେ କାମ କର, ତମେ ଦି ଜଣ ଯାକ ଉତ୍ତର ଜାଣିଛ, ଦି ଜଣ ଯାକ ଏକା ସାଙ୍ଗରେ କୁହ।
ହଁ। ଉପର
ସୁନ୍ଦର।
ତଳ ସୁନ୍ଦର।
ଆମେ କହୁଛୁ ଉପର ସୁନ୍ଦର।
ମୁଁ କହୁଛି ତଳ ସୁନ୍ଦର।
କାହାକୁ ପଚାର, ସେ ଉପର ସୁନ୍ଦର।
ଆରେ କାହାକୁ ପଚାରିବି କଣ? ପ୍ରଶ୍ନ ମୁଁ ପଚାରିଛି, ଉତ୍ତର ମୁଁ କହୁଛି ତଳ ସୁନ୍ଦର।
ଗ୍ୟାରେଣ୍ଟି ଦେଇ କହିବି ଉପର ସୁନ୍ଦର।
ମୁଁ ଗ୍ୟାରେଣ୍ଟି ଦେଇ କହିବି ତଳ ସୁନ୍ଦର।
ମୁଁ ବା ଦେଖିଛି ଉପର ସୁନ୍ଦର।
କଣ ହେଲା? ତୁ ଦେଖିଛୁ ଉପର ସୁନ୍ଦର?
ଆଜ୍ଞା, ତିନି ଚାରି ଥର ଦେଖିଛି।
ତିନି ଚାରି ଥର ଦେଖିଛୁ?
ଏଇଟା ଦେଖୁଛି ଉପର ସୁନ୍ଦର।
ଆରେ କଣ ଦେଖୁଛୁ ବେ?
ଆଜ୍ଞା?
କଣ ଦେଖୁଛୁ?
ମୁଁ କଣ ଦେଖୁଛି ମନ ଭିତରେ ରଖି ତମକୁ କାହିଁ କହିବି?
ମନ ଭିତରେ ରଖିଥା, ବାଡୁଅ ତଳେ ବୁଲୁଥା। ଆଚ୍ଛା, ଉପର କେମିତି ସୁନ୍ଦର ମତେ ବୁଝେଇଲ।
କେମିତି ବୁଝେଇବୁ? ସଂକ୍ଷେପରେ ବୁଝେଇବୁ ନା ସନ୍ଧି ବିଚ୍ଛେଦ କରି ବୁଝେଇବୁ?
ସର୍ଟକଟରେ ବୁଝେଇବୁ ନା ବର୍ଣ୍ଣନା କରିକି ବୁଝେଇବୁ?
ଏ ଦିଟାଙ୍କ ଉପରେ ମୋର ଭରସା ନାହିଁ। ଦିଟାକ କଣ ନାହିଁ କଣ କହିଯିବେ। ନାଇଁ, ନାଇଁ, ଆଚ୍ଛା ଶୁଣ, ତମେ ଦି ଜଣ ଯାକ ଉତ୍ତର ଜାଣିଛ, ସେଇଥିପାଇଁ କହୁଛି ତମେ ଦି ଜଣ ଯାକ ଆସି ମୋ କାନରେ ବୁଝେଇ ଦେଇକି ଯାଅ।
ହଁ। ଏ କର୍ଣ୍ଣର କହିବ।
କନରେ ବୁଝେଇବୁ?
ହଁ।
ପଇଡ଼।
ଖରାପ ଭାଷା କହିବୁ।
ଏ, ପଇଡ଼ କଣ ବେ?
ଏଇ ପଇଡ଼ କିଏ କହିଲା ବେ?
ଏ, ପଇଡ଼ କଣ?
ପଇଡ଼?
ହଁ।
ଏହା ଏକ ଶ୍ରୀଫଳ ଅଟେ। ଏହା ସମସ୍ତ ପ୍ରକାର ଶୁଭ କାର୍ଯ୍ୟରେ ଲାଗେ ଏବଂ ଏହାକୁ ଖରାଦିନେ ପିଇଲେ ପେଟ ଥଣ୍ଡା ରହେ। ଏଇ ଭାଇ, ପଇଡ଼ କିଏ କହିଲା?
ପଇଡ଼
ଆଉ ଦୌଡ଼ିବା। ଓହୋ, ତଳ ସୁନ୍ଦର।
ହଁ।
ପଇଡ଼ କାଇଁ କହିଲୁ? ତଳ ସୁନ୍ଦର, ମୁଁ ଟିକେ ଦେଖିବି। ତଳ କେମିତି ସୁନ୍ଦର? ସମସ୍ତ ନଜର ତ ଉପରକୁ।
ସମସ୍ତଙ୍କ ନଜର ନୁହେଁ ବେ, ତୁ ନାଳୁଆଟା, ସେଇଥିପାଇଁ ତୋ ନଜର ସବୁବେଳେ ଉପରକୁ।
ଦୂର ପାହାଡ ଆଖିକୁ ସୁନ୍ଦର।
ତଳ କେମିତି ସୁନ୍ଦର?
ତଳେ କଣ କଦଳୀଟା ଅଛି, ଲୋକ ତଳକୁ ଅନେଇକି ଯିବେ?
ଏ, ତଳେ
ଆଜିକାଲି ଦୁନିଆରେ ତଳୁ କାଇଁ ଅନେଇବ?
ତଳେ କଦଳୀ ଅଛି କି ନଡିଆ ଅଛି ମୁଁ ବୁଝେଇ ଦଉଛି, ଶୁଣ।
ନଡିଆ ଅଛି?
ଆ, ଚୁପ୍! ଶୁଣ, ନାରୀ ମାନଙ୍କର ସବୁଠାରୁ ସୁନ୍ଦର ଅଙ୍ଗ ହେଲା ପାଦ। ସେଇଥିପାଇଁ ନାରୀ ମାନଙ୍କର ପାଦକୁ ଲକ୍ଷ୍ମୀ ପାଦ ବୋଲି କୁହାଯାଏ।
ତମେ ତ ଜୋତା ପୁରେଇ ବୁଲୁଛ, ଆମେ କେମିତି ଜାଣିବୁ ଲକ୍ଷ୍ମୀ ପାଦ କି ନାରାୟଣଙ୍କ ପାଦ?
ତମେ ଗୋଟେ କାମ କରୁନ, ଯାଉନ ନହେଲେ ସମସ୍ତଙ୍କ ଜୋତା ଖୋଲିକି ଦେଖିବ।
ସେ ସୁବିଧା ଅଛି କି?
ଏ, ଚୁପ୍!
ଖୋଲା ଜୋତା ପାଦ ଦର୍ଶନ।
ଶୁଣ, ତମକୁ ତିନି ତିନିଟା ପ୍ରଶ୍ନ ପଚାରିଲି, ତାର ଉତ୍ତର ଫେଲ ହେଲା।
ତମ ଦି ଜଣଙ୍କ ଭିତରୁ ଯିଏ ଯୋଉଦିନ ମୋ ପ୍ରଶ୍ନର ଉତ୍ତର ଦେଇଦବ, ଫୁଲକୁମାରୀ ତାର। ଆସୁଛି, ବାଏ। ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, କିଏ ତମେ ପ୍ରିୟ ଆସିଲା ହେ କୁହ। Excuse me, give me 10 rupees.
କବାଟ ଖୋଲା ରଖିବ।
କୁକୁର ପ୍ରତି ସାବଧାନ ଥିବ।